ଶୀଘ୍ର ପୂରଣ ହେବ ଦୀର୍ଘ ଦିନର ସ୍ୱପ୍ନ। ଦ୍ରୁତ ଗତିରେ ଆଗେଇ ଚାଲିଛି କଟକ ଜିଲ୍ଲା ବଡ଼ମ୍ବା ଅଞ୍ଚଳରେ ଥିବା ହାଡ଼ୁଆ ସେତୁର କାମ। 1 କିଲୋୱାଟ୍ ବିଦ୍ୟୁତ୍ ସାଙ୍ଗକୁ 9000 ହେକ୍ଟରରୁ ଅଧିକ ଚାଷ ଜମିକୁ ମାଡ଼ିବ ପାଣି। ଉପକୃତ ହେବେ ହଜାର ହଜାର ଚାଷୀ।
ସାକାର ହେବାକୁ ଯାଉଛି ଗ୍ରାମବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ହାଡ଼ୁଆ ଡ୍ୟାମ୍ କାମ। ସଦର ମହକୁମାଠାରୁ ପ୍ରାୟ 10 କିଲୋମିଟର ଦୂରରେ ଥିବା ଏହି ଡ୍ୟାମ୍ର ପରିକଳ୍ପନା। ଏନେଇ ସ୍ଥାନୀୟ ବିଧାୟକଙ୍କୁ ଗ୍ରାମବାସୀ ଜଣାଇଥିଲେ। ବିଧାୟକ ଦେଇଥିଲେ ପ୍ରତିଶ୍ରୁତି। ସେତୁଟି 2025 ସୁଦ୍ଧା ସରିବ ବୋଲି ବିଧାୟକ ସୂଚନା ଦେଇଛନ୍ତି। ଏହି ଡ୍ୟାମ୍ ନିର୍ମାଣ ହେଲେ କଟକ ଜିଲ୍ଲାର ବଡ଼ମ୍ବା, ନରସିଂହପୁର, ତିଗିରିଆ, ବିନ୍ଧାଣିମା ଓ ଆଠଗଡ଼ ବ୍ଲକର ବହୁ ଚାଷ ଜମିରେ ପାଣି ମାଡ଼ିବ ଆଉ ଉପକୃତ ହେବେ ହଜାର ହଜାର ଚାଷୀ।
ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ମହୋଦୟଙ୍କ ବଳିଷ୍ଠ ଉଦ୍ୟମରୁ ଏଠି ଏଇ ମଧ୍ୟମ ଜଳସେଚନ ପ୍ରକଳ୍ପଟି ପ୍ରତିଷ୍ଠିତ ହୋଇପାରିଅଛି। ଏଠି ପ୍ରାୟ ବଡ଼ମ୍ବା ନରସିଂହ 25ଟି ଗ୍ରାମ ପଞ୍ଚାୟତର ଚାଷୀ ଭାଇମାନେ ଉପକୃତ ହୋଇପାରିବେ ଏବଂ ଏହା ସହିତ ଏଇ ଡ୍ୟାମରୁ 1 କିଲୋୱାଟ୍ ବିଦ୍ୟୁତ ଉତ୍ପାଦନ ହେବାର ବ୍ୟବସ୍ଥା ଅଛି।
ଆମର ଖାରୋଡ଼ ଡବାଖୋଲ ଠାରେ ଯେଉଁ ମଧ୍ୟମ ଜଳସେଚନ ପ୍ରକଳ୍ପ କାମ ଚାଲିଅଛି, ସେଥିରେ ପ୍ରାୟ ଖାରୋଡ଼ ଗହୀର ସହିତ ଆମର ଖଇରିପଙ୍ଗା, ବାରସିଙ୍ଗି, ଇଏ ଏଭଳି ଆଗକୁ ବଡ଼ମ୍ବା, ସମ୍ପୂର୍ଣ୍ଣ ବଡ଼ମ୍ବା ଏବଂ ନରସିଂହପୁର ଉଭୟ ବ୍ଲକ ଏହା ଜଳସେଚିତ ହୋଇପାରିବ। ପ୍ରାୟ 500ରୁ 600 ହେକ୍ଟର ଜମି ଜଳସେଚିତ ହୋଇପାରିବ।
ବଡ଼ମ୍ବା ନରସିଂହପୁର ପର୍ଯ୍ୟନ୍ତ ଆମର ଯୋଉ ଭିଲେଜ ଗୁଡାକ ଅଛି ସବୁ, ଖାରଡ଼ ଗ୍ରାମରେ ଆମର ଡବାଖୋଲ ଗୋଟେ ଡ୍ୟାମ ଅଛି, ସେଟା ହାଡୁଆ ପ୍ରକଳ୍ପ ତିଆରି ହେଇଛି ସେଠି ଏବଂ ବଡ଼ମ୍ବା ନରସିଂହପୁରର ଯେତେକ ଚାଷୀ ଭାଇମାନେ ଅଛନ୍ତି, ସେଥିରେ ସମସ୍ତେ ଉପକୃତ ହେବେ ଏବଂ ଆମର ଦାଶରଥୀ ଗ୍ରାମର ବହୁତ ଚାଷୀମାନେ ବି ଉପକୃତ ହେଉଅଛି ଏବଂ ଆମର ପାଖାପାଖି ଅଛି ଜାନିପଦର, ମାଳତୀ ପଞ୍ଚାୟତ, ସେଇ ଭାଇ ଚାଷୀ ଭାଇମାନେ ବି ଉପକୃତ ହେଉଅଛି।
ପ୍ରଥମେ ଡ୍ୟାମ୍ ନିର୍ମାଣ ପାଇଁ 225 କୋଟି ଓ ପରେ ଭୂତଳ ପାଣି ପାଇପ୍ ସଂଯୋଗ ପାଇଁ 600 କୋଟି ଟଙ୍କା ମଞ୍ଜୁର କରିଥିଲେ ସରକାର। ଦ୍ରୁତ ଗତିରେ ଡ୍ୟାମ୍ କାମ ଚାଲୁଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ଥାନୀୟ ବିଧାୟକ ଧନ୍ୟବାଦ ଜଣାଇଛନ୍ତି।
ହାଡ଼ୁଆ ପ୍ରୋଜେକ୍ଟ ଆମର ଯେଉଁ ହେଇଛି, ଆମର ସେଟା ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ମହୋଦୟ, ତାଙ୍କ ସହଯୋଗରେ, ତାଙ୍କ ଉଦ୍ୟୋଗରେ ଆମର ଏଠି ପ୍ରୋଜେକ୍ଟ ତିଆରି ହେଇଛି। ଆଉ ଏଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ବି ତାଙ୍କର ଏଠି ଅବଦାନ ରହିଛି, ଯେଉଁଟାକି ଆମର ବଡ଼ମ୍ବା, ନରସିଂହପୁର, ତିଗିରିଆ, ନୂଆପାଟଣା ପର୍ଯ୍ୟନ୍ତ ଚାଷୀ ଉପକୃତ ହେବେ।
ଏବଂ ଏ ହାଡୁଆ ପ୍ରୋଜେକ୍ଟ ଯୋଉଟା ଦୀର୍ଘ ଦିନର ମୋର ସ୍ୱପ୍ନ ଥିଲା, ମୁଁ ନବୀନ ବାବୁଙ୍କୁ ଅନୁରୋଧ କରିକିରି ତାର ମଞ୍ଜୁରୀ କରେଇଥିଲି। ସିଡବ୍ଲ୍ୟୁସି ମଞ୍ଜୁରୀଠୁ ଆରମ୍ଭ କରି ଏହାର ସେକେଣ୍ଡ ଷ୍ଟେଜ କ୍ଲିୟରାନ୍ସ ତାକୁ କରିକିରି ମୁଁ କରେଇଥିଲି। ମଝିରେ ଏଟା ମେଗାଲିଫ୍ଟ ନେଇଗଲା ସାଇକୋଟ ଏରିଆ, ତେଣୁ ବିଳମ୍ବିତ ହେଇଗଲା। ତାପରେ ପଇସା ସେତେବେଳେ ନଥାଏ, ଏଆଇବିପିରେ ଟଙ୍କା ବହୁତ କମ ମିଳେ। ତେଣୁ ଭାରତ ବର୍ଷର ପ୍ରଥମ ମିଡିୟମ ଇରିଗେସନ ତାର ନୀତି ନିର୍ଦ୍ଧାରଣ କମିଟି, ପ୍ଲାନିଂ କମିଶନ ସେତେବେଳେ ଆଲୁୱାଲିଆ, ମିଷ୍ଟର ଆଲୁୱାଲିଆ ଏବଂ ଏମାନଙ୍କୁ ନେଇକରି ମୁଁ ଆପ୍ରୋଚ କରି ତାକୁ କରେଇଥିଲି। ଓଡ଼ିଶା ସରକାର ତାକୁ ତତ୍ପରତାର ସହିତ କରେଇଲେ ନବୀନ ବାବୁ।
ଲୋକମାନଙ୍କ ମନରେ ଆଶାର ସଞ୍ଚାର ସୃଷ୍ଟି କରିଛି ହାଡୁଆ ପ୍ରୋଜେକ୍ଟ। ରାଜ୍ୟ ସରକାରଙ୍କର 225 କୋଟି ଟଙ୍କା ବିନିମୟରେ ନିର୍ମାଣ ଚାଲିଥିବା ଏଇ ହାଡୁଆ ପ୍ରୋଜେକ୍ଟ ଏବେ ଦ୍ରୁତ ଗତିରେ 2025 ଜୁନ ସୁଦ୍ଧା ସରିବ ବୋଲି ଲକ୍ଷ୍ୟ ରଖିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ସରକାର। ତେବେ ହାଡୁଆ ବ୍ରିଜ ହେବା ଦ୍ୱାରା 6000 ହେକ୍ଟର ଜମି ଚାଷ ଉପଯୋଗୀ ହେବ। 6000 ହେକ୍ଟର ଜମିରେ ପାଣି ମାଡ଼ିବ। କଟକ ଜିଲ୍ଲାର ବଡ଼ମ୍ବା, ନରସିଂହପୁର ଏବଂ ବିନ୍ଧାଣିମା ଅଞ୍ଚଳର 6000 ଜମିରେ ଜଳ ମାଡ଼ିବ, ଯାହାଫଳରେ ଦୋ ଫସଲି ପାଇ ଖୁସି ହେବେ ଚାଷୀମାନେ। ବହୁ ଦିନର ସମସ୍ୟା ସମାଧାନ ହେବାକୁ ଯାଉଛି। ତେଣୁ ରାଜ୍ୟ ସରକାର କୁହନ୍ତୁ ବା ସ୍ଥାନୀୟ ବିଧାୟକ କୁହନ୍ତୁ, ଲୋକମାନେ ପ୍ରଶଂସାର ସୁଅ ଛୁଟାଇଛନ୍ତି। କେବେ ବି ଭାବିନଥିବା ଏହି ପ୍ରୋଜେକ୍ଟ ଆଉ କମ ଦିନ ଭିତରେ ସରିବା କଥା ଶୁଣି ଲୋକମାନଙ୍କ ଭିତରେ ଗୋଟେ ଖୁସିର ବାତାବରଣ ସୃଷ୍ଟି କରିଛି। ତେବେ ଏନେଇ ବିଭିନ୍ନ ଅଞ୍ଚଳ ତରଫରୁ ରାଜ୍ୟ ସରକାର ତଥା ଦେବୀପ୍ରସାଦ ମିଶ୍ର ବିଧାୟକଙ୍କୁ ଧନ୍ୟବାଦ ଏବଂ ପ୍ରଶଂସାର ସୁଅ ଛୁଟିଛି। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ହାଡ଼ୁଆ ପ୍ରୋଜେକ୍ଟରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।